ବନ୍ଦେ ପୁରୁଷୋତ୍ତମମ୍। ଗତିର୍ଭକ୍ତା ପ୍ରଭୁପ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ଭୂଧାତା ସଦ୍ଗୁରୁସ୍ତ୍ୱं ନମସ୍ତୁତେ। ମୂକं କରୋତି ବାଚାलं ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ମା ବଡ଼ମା, ପ୍ରଭୁପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ଏବଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଏବଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଅବିନ୍ଦା ତଥା ଇଷ୍ଟ ପରିବାର ସକଳଙ୍କ ଶ୍ରୀଚରଣରେ ମୋର ଆଭୂମି ଶତକୋଟି ବିନମ୍ର ପ୍ରଣାମ ନିବେଦନ କରେ ଏବଂ ମୋର ଭିଡ଼ିଓ ଦେଖୁଥିବା ତଥା ଶୁଣୁଥିବା ସମସ୍ତ ଦାଦା ଏବଂ ମାଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ ଏବଂ ଭକ୍ତିଭରା ପ୍ରୀତିପୂର୍ଣ୍ଣ ଆନନ୍ଦିତ ଜୟଗୁରୁ। ଆପଦ ବିପଦରେ ପଡ଼ିବା ମନୁଷ୍ୟ ଜୀବନର ଗୋଟେ ସ୍ୱାଭାବିକ ଘଟଣା। ଯେମିତି ସମ୍ପଦ ଅଛି, ସେହିପରି ବିପଦ ବି ଅଛି। ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ଇଏ ହେଲା ଆମ ଓଡ଼ିଆରେ ଗୋଟେ କାହାବତ। କିନ୍ତୁ ଯେତେବେଳେ ସମ୍ପଦ ଥାଏ ମଣିଷର, ସେତେବେଳେ ସ୍ତ୍ରୀ, ପୁତ୍ର, ପରିବାର ପରିଜନ, ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତେ ସବୁ ସୁଖମାନେ ଚାରିପଟେ ଘେରି ରହିଥାନ୍ତି। କିନ୍ତୁ ବିପଦ ପଡ଼ିଲେ କେହି ହେଲେ ପାଖ ମାଡ଼ନ୍ତି ନାହିଁ। ସେତେବେଳେ ମଣିଷ ଏକାକୀ ହୋଇଥାଏ ଏବଂ ସେ କେବଳ ଲୋଡ଼େ ଭଗବାନଙ୍କୁ। ବିକଳ ଚିତ୍କାର କରି ଡାକ ପକାଏ ଈଶ୍ୱରଙ୍କୁ, ଆଉ ତା ଡାକ ଶୁଣନ୍ତି ମଧ୍ୟ ସେ। ଆଉ ବିପଦ ତାରକ ଭୂମିକାରେ ଆସି ହୁଅନ୍ତି ଅବତୀର୍ଣ୍ଣ। ତେବେ ଡାକିବାଟା କିନ୍ତୁ ନାଭିମଣ୍ଡଳରୁ ହେବା ଆବଶ୍ୟକ। ସେ ଡାକିବାରେ କୃତ୍ରିମତା, ଚାଲାକି, କୌଶଳ ପ୍ରୟୋଗ ହେଲେ ସେଟା ଚଳିବନି। ସ୍ୱତଃ ସ୍ଫୂର୍ତ୍ତ ଭାବେ ଜଣେ ଯଦି ଆତ୍ମସମର୍ପଣ ଭାବ ନେଇ ଡାକେ, ତେବେ ଈଶ୍ୱର ନିଶ୍ଚିତ ଭାବରେ ତାକୁ ମଞ୍ଜୁର କରନ୍ତି, ଶୁଣନ୍ତି। ତ କେବଳ ଶୁଣନ୍ତିନି, ସେ ପ୍ରକୃତ ପକ୍ଷେ ଆସି ବିପଦରୁ ଉଦ୍ଧାର ମଧ୍ୟ କରନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କର ପାବନା ଲୀଳାକାଳୀନ ସେହିପରି ଏକ ବାସ୍ତବ ଘଟଣା ଉପରେ ଆଧାରିତ ଆଜିର ଏଇ ଭିଡ଼ିଓଟି। ହିମାୟତପୁରରେ ଶ୍ରୀ ଶ୍ରୀ ଠାକୁର ଭକ୍ତମାନଙ୍କ ମେଳରେ ଅଛନ୍ତି। ସନ୍ଧ୍ୟା ହେବାକୁ ଯାଉଛି। ଶ୍ରୀ ଶ୍ରୀ ଠାକୁର ହଠାତ୍ କହୁଛନ୍ତି, ଗୋଟେ ଛତା ଆଣ, ଆଉ ଗୋଟେ ବତି ବି ଆଣ। ଉପସ୍ଥିତ ସକଳେ ଆଶ୍ଚର୍ଯ୍ୟ। ବର୍ଷାର କୌଣସି ସମ୍ଭାବନା ନାହିଁ, ସନ୍ଧ୍ୟା ସମୟରେ ଛତାର ଆବଶ୍ୟକ କ'ଣ? ସମସ୍ତେ ବସି ଚିନ୍ତା କରୁଛନ୍ତି, ଅନ୍ଧାର ପାଇଁ ହୁଏତ ବତି ଆବଶ୍ୟକ, କିନ୍ତୁ ଛତା ପୁଣି ଏ ସମୟରେ କ'ଣ ହେବ? କିନ୍ତୁ ଠାକୁରଙ୍କୁ ଏ ନେଇ କେହି ପ୍ରଶ୍ନ କଲେ ନାହିଁ। ଛତା ଆଣି ଦିଆଗଲା ଆଉ ବତି ଲଗେଇ ମଧ୍ୟ ଠାକୁରଙ୍କ ପାଖରେ ରଖାଗଲା। ଶ୍ରୀ ଶ୍ରୀ ଠାକୁର ଏଥର ବାମ ହସ୍ତରେ ଛତା ଆଉ ଦକ୍ଷିଣ ହସ୍ତରେ ବତି ଧରି ପଦ୍ମାର ବାଲିଚାର ଆଡ଼େ ଗଲେ। ସନ୍ଧ୍ୟା ହୋଇଗଲା। ଏ ମଧ୍ୟରେ ଠାକୁର ବି ଫେରିଆସିଲେ। ଭକ୍ତମାନଙ୍କ ମେଳରେ ବସିଛନ୍ତି ଶ୍ରୀ ଶ୍ରୀ ଠାକୁର। ସନ୍ଧ୍ୟା ଅତିକ୍ରାନ୍ତ ହୁଏତ ଜଣେ ବ୍ୟକ୍ତି ଦୌଡ଼ି ଦୌଡ଼ି ଆସି ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ପ୍ରଣାମ ନିବେଦନ କରି ଲମ୍ବ ହୋଇ ଗୋଡ଼ ତଳେ ପଡ଼ିଗଲା। ଉପସ୍ଥିତ ସମସ୍ତେ ଆଶ୍ଚର୍ଯ୍ୟ, ଏ ଲୋକଟି କିଏ? ହଠାତ୍ ଆସି ଠାକୁରଙ୍କ ଚରଣରେ ଲମ୍ବ ହୋଇ ପଡ଼ିଗଲେ କାହିଁକି? ସମସ୍ତଙ୍କ ମନରେ ଏ ପ୍ରଶ୍ନ ଉଙ୍କି ମାରୁଛି। ଏଥର ଆଗନ୍ତୁକ ବ୍ୟକ୍ତିଟି ଆଣ୍ଠେଇ ରହି ହାତ ଯୋଡ଼ି କହିଲେ, ବାବା, ବାବା, ଆଜି ଆପଣ ମୋତେ ରକ୍ଷା କରିଛନ୍ତି ବୋଲି ମୁଁ ଫେରିଆସିଛି, ନହେଲେ ମୋର ଆଉ ଉପାୟ ହିଁ ନଥିଲା ବଞ୍ଚିବାର। ଲୋକଟିକୁ ସାଷ୍ଟାଙ୍ଗ କରି ଶ୍ରୀ ଶ୍ରୀ ଠାକୁର ପଚାରିଲେ, କ'ଣ ହୋଇଛି ତୁମର? ଆଗନ୍ତୁକ ବ୍ୟକ୍ତିଟି କହୁଛି, ମୁଁ ଦିନବେଳା କୁଷ୍ଟିଆ ଯାଇଥିଲି। ସେଠାକାର କାମ ଶେଷ କରି ସନ୍ଧ୍ୟା ପୂର୍ବରୁ ଘରକୁ ଫେରିଆସିବି ବୋଲି ମନସ୍ଥ କରିଥିଲି। ସେହି ଅନୁସାରେ କାର୍ଯ୍ୟ ଶେଷ କରିବାକୁ ଚେଷ୍ଟା କରୁଥିଲି, କିନ୍ତୁ କାର୍ଯ୍ୟ ସମସ୍ତ ସମାଧାନ କରୁ କରୁ ବିଳମ୍ବ ହୋଇଯାଇଛି। ଏଣେ ପଦ୍ମା ନଦୀ ପାର ହେବାକୁ ହେବ, ସେଠାରେ ବି ଆହୁରି ଡେରି ହୋଇଗଲା। ପଦ୍ମା ନଦୀ ପାର ହୋଇ ଏକପଟରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ନଇଁ ଆସିଲାଣି। ହଠାତ୍ ଏହି ସମୟରେ କୁଆଡ଼ୁ ଥିଲା କେଜାଣି ଭୀଷଣ ମେଘ ଆକାଶରେ ଘୋଟିଗଲା।
ଆକାଶ ଘନଘୋର ମେଘାଚ୍ଛନ୍ନ ହୋଇପଡ଼ିବାରୁ ବାତାବରଣର ଅନ୍ଧକାର ହଠାତ୍ ଘୋଟିଗଲା। ପଦ୍ମା ତ ପାର ହୋଇଗଲେ। ପାଣିଠାରୁ ରାସ୍ତା ପର୍ଯ୍ୟନ୍ତ ପଦ୍ମାର ବାଲିଚର। ତାହାକୁ ପାର କରି ବନ୍ଧ ଧରିଲା ବେଳକୁ ସମ୍ପୂର୍ଣ୍ଣ ଅନ୍ଧକାର ଘୋଟିଗଲାଣି। ସେ ଥିଲେ ଏକା। ଏଣେ ଘୋର ଅନ୍ଧକାର। ରାସ୍ତାଘାଟ କିଛି ଦେଖାଯାଉନି। କେଉଁଟା ବାଟ, କେଉଁଟା ଅବାଟ ତାହା ଚିହ୍ନିବାର ବୁଝିବାର ମଧ୍ୟ କୌଣସି ଉପାୟ ନାହିଁ। ପାଖରେ କୌଣସି ବି ପଥିକ ନଥିଲେ। ଡାକ ପକାଇଲେ ବି କିଏ ଧାଇଁ ଆସିବ ଏପରି ସୁଯୋଗ ମଧ୍ୟ ନଥିଲା। ଏଣେ ତେଣେ ଧାଇଁବାକୁ ଲାଗିଲେ, କିନ୍ତୁ ଠିକ୍ ବାଟରେ ଯାଉଛି କି ନାହିଁ ତାହା ଜାଣି ନପାରି ଛିଡ଼ା ହୋଇ ରହିଯାଉଥିଲେ। ପୁଣି ଆଗେଇ ଚାଲିଥିଲେ। ଏତିକିବେଳେ କଳାହାଣ୍ଡିଆ ମେଘଟା ବର୍ଷି ଯିବାକୁ ଲାଗିଲା। ଏକେ ତ ଅନ୍ଧକାର, ସେଥିରେ ପୁଣି ଘନଘୋର ମେଘ ବର୍ଷଣ। ବାଟଘାଟର ଚିହ୍ନବର୍ଣ୍ଣ ହେଲେ ନାହିଁ। ପାଦେ ଆଗେଇବାକୁ ସାହସ ହେଲାନି। ଜୁ ଜୁଟାଇ ପାରିଲେ ନାହିଁ ସେ। ମହାବିପଦରେ ପତିତ ହୋଇ ସେ କେବଳ ବିକଳାବସ୍ଥାରେ ଏଣେତେଣେ ଚାହିଁବାକୁ ଲାଗିଲେ। କିଛି ବି ଦୃଶ୍ୟ ହେଉନି। କିପରି ଆଗେଇବେ, କେଉଁ ବାଟେ ଗଲେ ସେ ଗନ୍ତବ୍ୟରେ ପହଞ୍ଚି ପାରିବେ, ତାହା ଜାଣିବାର କୌଣସି ଉପାୟ ହେଲେ ନଥିଲା। ଏଣେ ମେଘରେ ଓଦା ହୋଇ ଜୁଡ଼ୁବୁଡ଼ୁ ହୋଇଗଲେଣି। ହେ ଭଗବାନ, ହେ ଠାକୁର, ମୋତେ ରକ୍ଷା କର, ମୁଁ ଘରକୁ ଯିବି କିପରି ଠାକୁର? ଏଭଳି ବିକଳ ଚିତ୍କାର କରୁଥିବା ସମୟରେ ମନ ପ୍ରାନ୍ତରରେ ତାଙ୍କର ଗୋଟେ କଥା ଉଜ୍ଜ୍ୱଳ ହୋଇଉଠେ। ସେ ତାଙ୍କ ପଡ଼ପଡ଼ୋଶୀ ସାଙ୍ଗସାଥୀଙ୍କଠାରୁ ଶୁଣିଛନ୍ତି କି ହିମାୟତପୁରର ଠାକୁର ଅନୁକୂଳଚନ୍ଦ୍ର ସେ ଗୋଟେ ବଡ଼ ଅନ୍ତର୍ଯ୍ୟାମୀ। ସେ ସମସ୍ତଙ୍କର ମନ କଥାଟାକୁ ଜାଣିପାରନ୍ତି। ତାଙ୍କୁ ସମର୍ପଣ ଭାବ ନେଇ ଡାକିଲେ ସେ ଜବାବ ଦିଅନ୍ତି। ଏହିପରି ଅନେକ ଅନୁଭୂତିର କଥା ସେ ଶୁଣନ୍ତି। ଏତେଟା ଗୁରୁତ୍ୱ ଦେଇନଥିଲେ କେବେ। ସବୁକିଛି ପ୍ରଚାର ଛଡ଼ା ଆଉ କିଛି ନୁହେଁ। ଭଣ୍ଡ ବାବାଙ୍କର ଏସବୁ ଛଳନା। ପଇସା ଦେଇ ଭକ୍ତ ଶିଷ୍ୟମାନଙ୍କୁ ତିଆରି କରାଯାଉଛି। ସେମାନେ ବୁଲି ବୁଲି ବାବାଙ୍କର ମହିମା ଗାନ କରିବେ। ସାଧାରଣ ଶରଣ ବିଶ୍ୱାସୀ ଲୋକ ଏଥିରେ ଭ୍ରମିତ ହୋଇ ତାଙ୍କ ନିକଟକୁ ଆସିବେ, ତାଙ୍କ ଦୀକ୍ଷା ନେବେ। ଏହିପରି ଗୋଟେ ଛଳନାର ବେପାର ଚାଲିଛି। ବର୍ତ୍ତମାନ କିନ୍ତୁ ତାଙ୍କର ଅବସ୍ଥା ସଙ୍କଟାପନ୍ନ। ବିପଦରେ ପଡ଼ିଲେ ମଣିଷ ସବୁ ସନ୍ଦେହ, ସବୁ ନେତିବାଚୀ ଭାବନାକୁ ଦୂରକୁ ଫିଙ୍ଗି ଦେଇ ବିଶ୍ୱାସ ଓ ଭକ୍ତି ସମର୍ପଣର ଭାବକୁ ଜୋରଦାର କରିନିଏ। ନିଜର କୃତକର୍ମ ପାଇଁ, ନିଜର ସନ୍ଦେହ ପାଇଁ, ଅବିଶ୍ୱାସ ପାଇଁ କ୍ଷମା ପ୍ରାର୍ଥନା କଲେ। ଆଉ ବେଦନାର୍ତ୍ତ ହୃଦୟରେ ବ୍ୟାକୁଳିତ ଚିତ୍ତରେ ଡାକ ପକାଇଲେ। ହଠାତ୍ ତାଙ୍କର ଇଚ୍ଛା ହେଲା ଡାକ ପକାଇବେ କି ଠାକୁର ଅନୁକୂଳଚନ୍ଦ୍ରଙ୍କୁ। ମନକୁ ନିୟନ୍ତ୍ରିତ କରି, ଚିତ୍ତକୁ ସ୍ଥିର କରି, କେବଳ ବିବେକର ଆହ୍ୱାନରେ ହୃଦୟକୁ ବଳବାନ କରି ସେ ଡାକ ପକାଇ ଚାଲିଲେ, ହେ ଠାକୁର, ଯଦି ଗୋଟେ ଛତା ଓ ଗୋଟେ ବତି ନେଇ ଆସି ମୋତେ ବିପଦରୁ ରକ୍ଷା କରନ୍ତି, ତେବେ ସତ୍ୟ ସତ୍ୟ ହିଁ ବୁଝିବି ଯେ ଆପଣ ହିଁ ସତରେ ହିଁ ଅନ୍ତର୍ଯ୍ୟାମୀ ଭଗବାନ। ଏହିପରି ଭାବି ଭାବି ଟିକେ ଆଗକୁ ଗୋଡ଼ ପକାଇଛନ୍ତି। ଏହି ସମୟରେ ଜଣେ ଲୋକ ଆସି ଛତା ଧରାଇଦେଲେ। ଅନ୍ଧକାରରେ ତାଙ୍କ ମୁଖ ଦେଖି ହେଲା ନାହିଁ। ତତ୍ପରେ କିଛି ଦୂରରେ ବତି ଧରି ଚାଲିଲେ ଆଗରେ ସେ। ସେହି ଲୋକ ଜଣକ ଆଗେ ଆଗେ ଚାଲିଲେ। ସେ ଧରିଥିବା ବତିର କ୍ଷୀଣ ଆଲୋକରେ ଅନ୍ଧକାର କିଛିଟା ଦୂରୀଭୂତ ହୋଇଗଲା। ଆଉ ପଥହରା ପଥିକ ସେହି ଲୋକଟି ଏଥର ନିଶ୍ଚିନ୍ତରେ ଆଗକୁ ଆଗକୁ ପାଦ ପକାଇ ଚାଲିଲେ। ଯେତେ ସେ ଡାକିଲେ, ଭାଇ ତୁମେ କିଏ? କୋଉଠୁ ଆସିଛ? ତୁମ ଗାଁ କୋଉଟା? ବତି ଧରି ଯାଉଥିବା ଅଗ୍ରଗାମୀ ବ୍ୟକ୍ତିଙ୍କଠାରୁ କୌଣସି ଉତ୍ତର ମିଳିଲା ନାହିଁ। ସେ ବ୍ୟକ୍ତିଙ୍କୁ ଧରିବା ପାଇଁ ଚେଷ୍ଟା କଲେ ପଥିକ। ଏଥିପାଇଁ ଦ୍ରୁତଗମନ ମଧ୍ୟ କଲେ। କିନ୍ତୁ ତାଙ୍କଠାରୁ ଆହୁରି ଅଧିକ ବେଗରେ ଦ୍ରୁତଗମନ କଲେ ବାଟ କଢ଼େଇ ନେଉଥିବା ବ୍ୟକ୍ତି ଜଣକ। ତାଙ୍କୁ ଧରିବା ମାନସରେ ଏଥର ସେ ଦୌଡ଼ିବାକୁ ଲାଗିଲେ। ଯେତେ ଜୋରରେ ଦୌଡ଼ିଲେ ବି ତାଙ୍କଠାରୁ କିଛି ପାଦ ପଛରେ ହିଁ ରହୁଥିଲେ ସେ। ଏହିପରି ପଶ୍ଚାତ୍ ଅନୁସରଣ କରି କରି ସେ ଆସି ଆଶ୍ରମ ନିକଟରେ ପହଞ୍ଚି ଯାଇଛନ୍ତି। ହିମାୟତପୁର ଆଶ୍ରମ ନିକଟବର୍ତ୍ତୀ ହେବାରୁ ତାଙ୍କ ମନରେ ଗୋଟେ ସାହସ ଜାଗିଲା କି ଏଥର ସେ ତାଙ୍କ ଘରକୁ ଯାଇପାରିବେ। ଏତିକି ଭାବିଦେଲା ମାତ୍ରେ ସେ ବତିଟା ଲିଭିଗଲା ଏବଂ ବାଟ କଢ଼େଇ ନେଉଥିବା ବ୍ୟକ୍ତିଟି କେଉଁଆଡ଼େ ଯେ ହଠାତ୍ ଉଭାନ ହୋଇଗଲେ ତାହା ତାଙ୍କୁ ଜଣା ନାହିଁ। ବଡ଼ ଆଶ୍ଚର୍ଯ୍ୟର କଥା, ସେ ଉଦ୍ଧାରକର୍ତ୍ତା ବାବୁ ଗଲେ କୁଆଡ଼େ? ଜୋରରେ ଡାକିଲେ, ଗଳା ଫଟାଇ ଚିତ୍କାର କଲେ, କିନ୍ତୁ କେହି ଶୁଣିବାକୁ ନଥିଲେ ସେଠାରେ। ଏ ମଧ୍ୟରେ ଦକ୍ଷିଣ ଦିଗରୁ ପବନ ପ୍ରବାହିତ ହେବାରୁ ମେଘ ବି ଉଡ଼ିଗଲା। ବର୍ଷାର ଆଉ ଭୟ ହେଲେ ନାହିଁ।
ଦଣ୍ଡେ ଠିଆ ହୋଇ ବାଟବଣା ଲୋକ ଜଣକ ଭାବିଲେ, ଏ ନିଶ୍ଚୟ ଠାକୁର ଅନୁକୂଳଚନ୍ଦ୍ର ହେଇଥିବେ, ନହେଲେ ଏ ଘନଘୋର ଅନ୍ଧକାର ରାତିରେ କିଏ ବା କାହିଁକି ଛତା ଆଉ ବତୀ ଧରି ଆସିବ ପୁଣି ମୋ ପାଖକୁ? କେହି ତ ସେଠି ନଥିଲେ, ମୁଁ ତାଙ୍କୁ ହିଁ କେବଳ ଡାକିଥିଲି। ସନ୍ଦେହ ଅବିଶ୍ୱାସକୁ ଦୂରକୁ ଫିଙ୍ଗି ଦେଇ ଜୀବନ ବିକଳରେ ବିଶ୍ୱାସ କରିଥିଲି, ନିଜକୁ ସମ୍ପୂର୍ଣ୍ଣ ସମର୍ପି ଦେବାର ଚେଷ୍ଟା କରିଥିଲି। ଏଣୁ ସେ ଆସିଲେ, ଛତା ଦେଲେ, ବତୀ ଦେଖାଇ ବାଟ ମଧ୍ୟ କଢ଼ାଇ ନେଲେ। ଆଶ୍ରମ ପ୍ରାନ୍ତରେ ସେ ଉପସ୍ଥିତ। ଆଶ୍ରମ ମଧ୍ୟକୁ ଯାଇ ଠାକୁରଙ୍କର ଅବଶ୍ୟ ଦର୍ଶନ କରିବା ଉଚିତ, ଏପରି ଭାବନାର ବଶବର୍ତ୍ତୀ ହୋଇ ସେ ଆଶ୍ରମ ମଧ୍ୟକୁ ପ୍ରବେଶ କଲେ। ଆଉ ଶ୍ରୀ ଶ୍ରୀ ଠାକୁରଙ୍କୁ ଭକ୍ତଙ୍କ ମେଳରେ ଦେଖି ଲମ୍ବ ହୋଇ ପଡ଼ିଗଲେ। ମନେ ମନେ ନିଜର ଅବିଶ୍ୱାସ ସନ୍ଦେହ ପାଇଁ ଅନୁତପ୍ତ ହେବାକୁ ଲାଗିଲେ। ଆଜି ବୁଝିଗଲି, ତୁମେ ବଡ଼ ଅନ୍ତର୍ଯାମୀ ଠାକୁର। କେହି କ୍ରନ୍ଦନ କରିବାକୁ ଲାଗିଲେ। କେବଳ ଜୋରରେ କ୍ରନ୍ଦନ କରିବାକୁ ଲାଗିଲେ ସେ। ଶ୍ରୀ ଶ୍ରୀ ଠାକୁର ତାଙ୍କୁ ବୋଧ ଦେଲେ। ସାନ୍ତ୍ୱନା ପାଇ ସେ ତୁନି ହେଲେ। ସନ୍ଧ୍ୟାର ଅବ୍ୟବହିତ ପୂର୍ବରୁ ଛତା ଓ ବତୀ କାହିଁକି ଚାହୁଁଥିଲେ ଠାକୁର, ତାର ରହସ୍ୟ ଏଥର ଉନ୍ମୋଚିତ ହୋଇଗଲା ଭକ୍ତମାନଙ୍କ ଗହଣରେ। କେତେ ସମୟ ଧରି ରହସ୍ୟ ଭେଦ କରିବା ପାଇଁ କୌତୂହଳୀ ହୋଇପଡ଼ିଥିବା ଭକ୍ତମାନେ ଏଥର ଆଶ୍ୱସ୍ତ ହେଲେ। ରହସ୍ୟମୟ ଠାକୁରଙ୍କର ଦିବ୍ୟ ଲୀଳାର ଦୃଷ୍ଟାନ୍ତ ପାଇ ମନେ ମନେ ଭକ୍ତି ନିବେଦନ କଲେ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀଚରଣରେ। କହିବାର ଉଦ୍ଦେଶ୍ୟ, ଭକ୍ତକୁ ବିପଦରୁ ଉଦ୍ଧାର କରିବା ପାଇଁ ଭଗବାନ ସଦା ତତ୍ପର, କିନ୍ତୁ ବୁଝିପାରେ ନା ଭକ୍ତ, ବୁଝିପାରେ ନା ମଣିଷ। ଏଣୁ ତାଙ୍କ ଦୟାର ସାରୂପ୍ୟକୁ ଅନୁଭବ କରିପାରେ ନା ସେ। ଭକ୍ତକୁ ବିପଦରୁ ଉଦ୍ଧାର କରିବାର ଲୀଳା ତାଙ୍କର ଅନବରତ ହିଁ ଚାଲିଥାଏ। କିନ୍ତୁ ଈଶ୍ୱରଙ୍କର ଏପରି ଲୀଳାକୁ ଲୋକମାନେ ସବୁବେଳେ ଅଲୌକିକ ବୋଲି କହିଥାନ୍ତି, ଏ ଗୋଟେ ମିରାକିଲ୍। କିନ୍ତୁ କୌଣସି ମହାପୁରୁଷ, କୌଣସି ସାଧୁସନ୍ଥଙ୍କ ସମ୍ବନ୍ଧରେ ଯେତେବେଳେ କଥା ପଡ଼ିଲେ ଲୋକେ ପ୍ରଥମେ ଖୋଜନ୍ତି ତାଙ୍କ ମହିମାଟା କ'ଣ, କି କି ଅଲୌକିକ କାଣ୍ଡ ସେ କରିପାରନ୍ତି, ତେବେ ଯାଇ ତାଙ୍କୁ ମୁଁ ଗୁରୁ ରୂପେ ଗ୍ରହଣ କରିବି। କାରଣ ଏହିପରି ଅଲୌକିକ ଲୀଳା କାହାଣୀରେ ଆମେ ପୁରାଣରେ ଭରପୁର। ଅବାସ୍ତବ ଅମୂଳକ ଘଟଣାବଳୀର ସମାହାରମାନ ପଢ଼ି ପଢ଼ି ଲୋକଙ୍କ ଭିତରେ ଏପରି ଏକ ଅଦ୍ଭୁତ ଧାରଣା ସୃଷ୍ଟି ହୋଇଯାଇଛି। କହିବାର ଉଦ୍ଦେଶ୍ୟ ହେଲା କି ଶ୍ରୀ ଶ୍ରୀ ଠାକୁରଙ୍କର ଲୀଳା ପ୍ରକଟନରେ କୌଣସି ହେଲେ ପ୍ରକାର ଅବାସ୍ତବ ଅଲୌକିକତା ନଥାଏ। ଆମେ ପୂର୍ବରୁ ଅନେକ କାହାଣୀ ଶୁଣନ୍ତି ଅନେକ ବାବାମାନଙ୍କର କି ହଠାତ୍ ଉଦ୍ଧାରକ ଆସି ପହଞ୍ଚିଗଲେ, ଅଦୃଶ୍ୟରୁ କିଛି ଦ୍ରବ୍ୟ ଆସିଗଲା, ଉଦ୍ଧାର କରି କେଉଁଆଡ଼େ ସେ ଅଦୃଶ୍ୟ ହୋଇଗଲେ। କିନ୍ତୁ ଏଇ ଘଟଣାରେ ସେହିପରି କିଛି ହେଲେ ହୋଇନାହିଁ। କଥାଟି ହେଉଛି, ପଥହରା ପଥିକ ବ୍ୟକ୍ତିଟି ଦେଖିଲା କି ଜଣେ ଆସି ତାଙ୍କୁ ଛତା ଦେଉଛନ୍ତି, ବତୀ ଦେଖାଇ ବାଟ କଢ଼େଇ ଦେଉଛନ୍ତି। ଠିକ୍ ଏହି ସମୟରେ ଶ୍ରୀ ଶ୍ରୀ ଠାକୁର ତେଣେ ଆଶ୍ରମରେ ଛତା ଓ ବତୀ ଧରି ବାହାରି ଆସିଛନ୍ତି ପଦ୍ମା ଆଡ଼େ। ଭକ୍ତମାନେ ଜାଣିଲେ ଯେ ଠାକୁର ଏଇ ଗଲେ ଏବଂ ଆସିଲେ, ହୁଏତ କେତୋଟି ମୁହୂର୍ତ୍ତ ମାତ୍ରର ଘଟଣା। କିନ୍ତୁ ବାଟ ହୁଡ଼ିଥିବା ଲୋକଟି ସାଙ୍ଗରେ ସେ ଅନେକ ସମୟ କଟାଇଲେ। ବାଟ କଢ଼େଇ କଢ଼େଇ ବେଶ କିଛି ସମୟ ଧରି ଆସି ଆଶ୍ରମ ପାଖରେ ଛାଡ଼ିଦେଲେ। ଆମ ଶାସ୍ତ୍ର କହେ କି ମଣିଷମାନଙ୍କର ଅନେକ ସମୟ, ଏପରିକି ବର୍ଷ ବର୍ଷର ସମୟ ବ୍ରହ୍ମଦେବଙ୍କ ପାଇଁ ଗୋଟେ ମୁହୂର୍ତ୍ତ ମାତ୍ର। କିନ୍ତୁ ଆମମାନଙ୍କର ଅନେକ ସମୟ ଅବଧିଟା ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ ପଲକ ପାତ ମାତ୍ରର ସମୟ ସହିତ ସମାନ। କହିବାର କଥା ହେଲା କି ଶ୍ରୀ ଶ୍ରୀ ଠାକୁର କାହାରିକୁ ବି ବିପଦ ଆପଦରୁ ବଞ୍ଚାଇଲେ କେହି କେହି କହନ୍ତି କି ହଁ, ତାଙ୍କ ଚରଣାଶ୍ରିତ ତ, ଏଣୁ ତାକୁ ସେ ବଞ୍ଚାଇ ଦେଲେ ଠାକୁର। ଆରେ ଭାଇ, ତାଙ୍କ ଦୀକ୍ଷା ନେଇନଥିବା ଲୋକକୁ ବି ସେ ବଞ୍ଚାଉଛନ୍ତି, ଉଦ୍ଧାର କରୁଛନ୍ତି। ଆଉ କେହି କେହି କୁହନ୍ତି କି ତାଙ୍କ ଦୀକ୍ଷା ନେଇନଥିବା ଲୋକକୁ ସେ ତ ଉଦ୍ଧାର କରୁନାହାନ୍ତି ନା, ସେ ଯଦି ସ୍ୱୟଂ ଈଶ୍ୱର ତେବେ ସେ ତ ସମସ୍ତଙ୍କୁ ହିଁ ବଞ୍ଚାଇ ପାରନ୍ତେ। କିନ୍ତୁ ଏଇ ବାସ୍ତବ ଘଟଣାରୁ ଆମେ ଯାହା ଶିଖିଲେ କି ପଥହରା ପଥିକ ଜଣକ ଶ୍ରୀ ଶ୍ରୀ ଠାକୁରଙ୍କୁ ଇଷ୍ଟ ରୂପେ ଗ୍ରହଣ କରିନଥିଲେ, ତାଙ୍କ ସଦୀକ୍ଷାରେ ଦୀକ୍ଷିତ ବି ହୋଇନଥିଲେ, ତଥାପି ଠାକୁର ତାଙ୍କୁ ଉଦ୍ଧାର କଲେ ବିପଦରୁ। ଡାକିଲା ପରି ଡାକିଲେ ସେ ନିଶ୍ଚିତ ଶୁଣିବେ, ଆଉ ଶୁଣିଲେ ମଧ୍ୟ। ସେ ଦୀକ୍ଷିତ ହେଉ କି ଅଦୀକ୍ଷିତ ହେଉ, ଯେ ତାଙ୍କୁ ଶୁଦ୍ଧ ମନରେ ଡାକିବ ଅବଶ୍ୟ ଶୁଣିବେ ସିଏ। କାରଣ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜଣେ ସାଧକ ନୁହନ୍ତି, ଜଣେ ବାବା ନୁହନ୍ତି, ବରଂ ସ୍ୱୟଂ ପରମେଶ୍ୱରଙ୍କ ମୂର୍ତ୍ତ ବିଗ୍ରହ, ପୁରୁଷୋତ୍ତମ ସେ। ସେଇଥିପାଇଁ ତ କୁହାଯାଏ, चमत्कार उन्हीं के साथ होता है जिनके मन में होता है विश्वास। चमत्कार उन्हीं के साथ होता है जिनके मन में होता है विश्वास। ତେଣୁ ଆସନ୍ତୁ, ସେଇ ବିଶ୍ୱାସର ସହିତ ସେହି ପ୍ରିୟ ପରମଙ୍କୁ ମଥାରେ ବହନ କରି, ବିଶ୍ୱାସର ସହିତ ତାଙ୍କର ସତନାମକୁ ମନନ କରି, ତାଙ୍କର ଅଜସ୍ର ଆଶୀର୍ବାଦ ପ୍ରାପ୍ତ କରିବା ଏବଂ ଏକ ସ୍ୱରରେ କହି ଉଠିବା, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଜୟଗୁରୁ। ସମସ୍ତଙ୍କୁ ମୋର ଜୟଗୁରୁ।